କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ ଏବଂ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ସିପିଆଇ ଏମ୍ଏଲ୍ ଲିବରେସନ୍ ପାର୍ଟି ତରଫରୁ ଜିଲ୍ଲା ସମ୍ପାଦକ ତ୍ରିପଦୀ ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ନୂଆ ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେଠାରେ କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ ଦାମ ସହ ଖାଉଟି ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେଉଥିବା ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏସବୁ ଉପରୁ ଭାଟ୍ ଏବଂ ନିଜସ୍ୱ ଟିକସ ହଟାଇବାକୁ ଦାବି କରିଥିଲେ। ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଏସବୁ ଟିକସ ଉଚ୍ଛେଦ କରନ୍ତି, ତାହେଲେ ଲୋକେ ପେଟ୍ରୋଲ 50 ଟଙ୍କା ଏବଂ ଡିଜେଲ 40 ଟଙ୍କା ପ୍ରତି ଲିଟର ପିଛା ପାଇବାକୁ ହକଦାର ହେବେ ଏବଂ ଗ୍ୟାସ୍ 400 ଟଙ୍କାରେ ପାଇପାରିବେ ବୋଲି ନିଜର ମତ ପ୍ରକାଶ କରିଥିଲେ। ମୋଦି ସରକାର ମହିଳାଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବେ ବୋଲି କହିଥିଲେ, କିନ୍ତୁ କାହିଁକି ଦେଲେ ନାହିଁ ବୋଲି ପ୍ରଶ୍ନ କରିଛି ରାଜ୍ୟ ଏବଂ ଜିଲ୍ଲା ସିପିଆଇଏମ୍ଏଲ୍ ଲିବରେସନ୍ ପାର୍ଟି। ଏଥିପାଇଁ ମୋଦି ସରକାର ହିଁ ଦାୟୀ ବୋଲି କହିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସିପିଆଇଏମ୍ ଲିବରେସନ ରାଜ୍ୟ କମିଟି ମେମ୍ବର। ଆଜି ଦେଶରେ ଯେଉଁ ନରେନ୍ଦ୍ର ମୋଦି ସରକାର 7 ବର୍ଷ ଧରି ଯେଉଁ ରାଜନୀତି କରୁଛି, ଯେଉଁଭଳି ଭାବରେ ଏଠି ଭାରତବର୍ଷରେ ଦରଦାମ ବୃଦ୍ଧି କରିଦେଇଛି, ଆଜି ଆପଣମାନେ ଦେଖିବେ ଡିଜେଲ, ପେଟ୍ରୋଲ, ନିତ୍ୟ ଆବଶ୍ୟକ ଜିନିଷଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଉପରେ, ଖାଉଟି ଉପରେ ଯେଉଁଭଳି ଭାବରେ ଏଠି ଦରଦାମ ବୃଦ୍ଧି କରିଛି, ତାର ପ୍ରତିବାଦରେ ସିପିଆଇଏମ୍ ଲିବରେସନର କେନ୍ଦ୍ର କମିଟି ଦ୍ୱାରା 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଆମର ପ୍ରତିବାଦ ଏବଂ ଆନ୍ଦୋଳନ ରହିବ। ଯଦି ନରେନ୍ଦ୍ର ମୋଦି ସରକାର ଯଦି ଏଇ କଥା ଶୁଣିବେ ନାହିଁ, ଦରଦାମ ବୃଦ୍ଧିକୁ ରୋକିବେ ନାହିଁ, ତାହେଲେ ଆସନ୍ତା ଦିନରେ ସିପିଆଇଏମ୍ ଲିବରେସନ ଏବଂ ତାର ଗଣସଂଗଠନ ମାଧ୍ୟମରେ ଏଠି ଭାରତବର୍ଷ ଯେଉଁ ଆନ୍ଦୋଳନ ସୃଷ୍ଟି ହେବ, ତାହା ନକ୍ସଲବାଡ଼ି ଆନ୍ଦୋଳନ ଠାରୁ ତେଜିଆନ ହେବ। ତେଣୁ ଆମେ କହି ରଖୁଛୁ ଯେ ଏଠି ଲୋକଙ୍କ ଉପରେ ଯେ ଆକ୍ରମଣ ଏବଂ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ରଖିବା ପାଇଁ ଆମେ ସୂଚାଇ ଦେଉଛୁ। ଏବଂ ଆଜି ଦେଖିବେ ଯେ ଟାଟା ଯେଉଁଭଳି ଭାବରେ ବିଦ୍ୟୁତ ଉପରେ ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଦର ବୃଦ୍ଧି କରିଛି, ତାକୁ ମଧ୍ୟ ରୋକିବାକୁ ହେବ। ଓଡ଼ିଶା ସରକାର ମଧ୍ୟ ଜାଣିବାକୁ ପଡ଼ିବ ଯେ ଏ ଯେଉଁ ଦୁଇଟି ସରକାର ମିଳିତ ଭାବରେ ଯେଉଁ ଦରଦାମ ବୃଦ୍ଧିକୁ ଏଠି ବଳାଇ ଦେଇଛନ୍ତି, ତାକୁ ନିଶ୍ଚୟ ଭାବେ ରଖିବେ, ନହେଲେ ଆନ୍ଦୋଳନ ତେଜିଆନ ହେବ।